ଝରିଗାଁରୁ ଏ ବଡ଼ ଖବର ଆସୁଛି। ଝରିଗାଁ ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରାଙ୍କୁ ଆକ୍ରମଣର ଅଭିଯୋଗ ଆସିଛି। ଦେଉଳକୋନା ଗାଁ ବୁଥ ନମ୍ବର 204ରେ ନରସିଂହ ଭତ୍ରା, ଯିଏକି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବରେ ଏଥର ନିର୍ବାଚନ ଲଢୁଛନ୍ତି, ତାଙ୍କୁ ଆକ୍ରମଣ କରାଯାଇଛି। କିଛି ବିଜେଡି କର୍ମୀ ଆକ୍ରମଣ କରିଥିବା ଝରିଗାଁ ଥାନାରେ ଅଭିଯୋଗ ହୋଇଛି। ଆମେ ପୁଣି ଥରେ ସେ ବଡ଼ ଖବର କହିବୁ, ନରସିଂହ ଭତ୍ରା ଯିଏକି ଭାରତୀୟ ଜନତା ପାର୍ଟିରୁ ଏଥର ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ କିଛି ବିଜେଡି କର୍ମୀ ଦେଉଳକୋନା ଗାଁ ବୁଥ ନମ୍ବର 204ରେ ଆକ୍ରମଣ କରିଥିବାର ଅଭିଯୋଗ ଆସିଛି ଏବଂ କିଛି ବିଜେଡି କର୍ମୀ ଏହି ଆକ୍ରମଣ କରିଥିବାର ଝରିଗାଁ ଥାନାରେ ଲିଖିତ ଭାବରେ ଅଭିଯୋଗ ମଧ୍ୟ ହୋଇଛି। ପୁଣି ଥରେ ସେ ବଡ଼ ଖବର ଝରିଗାଁରୁ ଆସୁଥିବା ଏହି ବଡ଼ ଖବର ହୋଇଛି, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ତାଙ୍କୁ ଆକ୍ରମଣ କରାଯାଇଛି। କିଛି ବିଜେଡି କର୍ମୀ ଆକ୍ରମଣ କରାଯାଇଥିବାର ଅଭିଯୋଗ ଆସିଛି। ଝରିଗାଁ ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରା ତାଙ୍କୁ ଆକ୍ରମଣ କରାଯାଇଛି। ଦେଉଳକୋନା ଗାଁ ବୁଥ ନମ୍ବର 204ରେ ତାଙ୍କୁ କିଛି ବିଜେଡି କର୍ମୀ ଆକ୍ରମଣ କରିଥିବା ଝରିଗାଁ ଥାନାରେ ଅଭିଯୋଗ ହୋଇଛି। ଇଏ ହେଉଛି ବଡ଼ ଖବର ଯେ କିଛି କିଛି ସ୍ଥାନରୁ ନିର୍ବାଚନୀ ହିଂସା ଖବର ଆସୁଛି। ଫୋନ ଲାଇନରେ ଅଧିକ ଅପଡେଟ୍ ଦେବା ପାଇଁ ଝରିଗାଁ ପ୍ରତିନିଧି ତ୍ରିନାଥ ଧୁରୁଆ ଉପସ୍ଥିତ ଅଛନ୍ତି। ତ୍ରିନାଥ, ବିଜେପି ବିଧାୟକ ପ୍ରାର୍ଥୀ ଯେ ରହିଛନ୍ତି ନରସିଂହ ଭତ୍ରାଙ୍କୁ ଆକ୍ରମଣ କରାଯାଇଛି ଏବଂ କିଛି ବିଜେଡି କର୍ମୀ ଆକ୍ରମଣ କରିଥିବାର ଅଭିଯୋଗ ଆସିଛି, ଏ ବାବଦରେ ଅପଡେଟ୍ କ'ଣ? କାହାକୁ ପୋଲିସ ଅଟକ ରଖିଲାଣି ଏ ବାବଦରେ?
ଦେଖନ୍ତୁ ଭବାନୀ, ନିର୍ବାଚନ ଝରିଗାଁ ନିର୍ବାଚନ ମଣ୍ଡଳୀରେ ସୁରୁଖୁରୁ ଚାଲିଥିଲା ବେଳେ ଗୋଟେ ହିଂସାକାଣ୍ଡ ଦେଖିବାକୁ ମିଳୁଛି। ଯିଏ ଅଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରା ଯୋଉ ଦେଉଳକୋନା ବୁଥ 204 ନମ୍ବରରେ ବୁଥ ଟେମ୍ପରିଂ ହେବା ଖବର ଶୁଣି ସେଠି ଯାଇଥିଲେ। ସେତେବେଳେ ଦେଉଳକୋନା ଗାଁର କେତେକ ଯୋଉ ବିଜେଡି କର୍ମୀ ଅଛନ୍ତି ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଏବଂ ଆକ୍ରମଣ କରିଥିବା ବେଳେ ଅଭଦ୍ର ଭାଷା ଯୋଉ ଭାଷା ସହିତ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ତେବେ ଏପର୍ଯ୍ୟନ୍ତ କାହାକୁ ପୋଲିସ ଅଟକ ରଖିନି ବା ଅଟକ ରଖିନି। ଏ ବାବଦରେ
ପୋଲିସ ଏ ବାବଦରେ ଅବଗତ ଅଛି କି ନାହିଁ?
ହଁ, ନିଶ୍ଚିତ ଭାବେ ପୋଲିସ ବାବଦରେ ଅବଗତ ଅଛି।
ଟିକେ ରୋକିବାକୁ ଚାହୁଁଛି। ଝରିଗାଁ ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରାଙ୍କୁ କିଭଳି ଭାବରେ ଆକ୍ରମଣ କରାଯାଇଛି, ବୁଥ ଟ୍ୟାମ୍ପରିଂର ଅଭିଯୋଗ ଆସିବା ପରେ ଦେଉଳକୋନା ବୁଥ ନମ୍ବର 204କୁ ନରସିଂହ ଭତ୍ରା ଯାଇଥିଲେ ଏବଂ ଏହାର ଖବର ପାଇ ବିଜେଡି କର୍ମୀ ହଠାତ୍ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ଆସି ପହଞ୍ଚିଛି ଏବଂ ଭିଜୁଆଲ ମଧ୍ୟ ଏହା ବୟାନ କରୁଛି ଯେ ନରସିଂହ ଭତ୍ରା ଯିଏକି ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ଏଥର ଝରିଗାଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢୁଛନ୍ତି, ରମେଶ ମାଝୀ ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ବିଧାୟକ ଭାବରେ ନିର୍ବାଚନ ଲଢୁଛନ୍ତି, ତାଙ୍କ ବିରୋଧରେ ସେ ପ୍ରାର୍ଥୀ ହୋଇଛନ୍ତି। ଇଏ ଏଭଳି ଏକ ଅଭିଯୋଗ ଆସି ପହଞ୍ଚିଛି ଯେ ଖୋଦ୍ ବିଜେପି ନେତା ଅର୍ଥାତ୍ ବିଧାୟକ ପ୍ରାର୍ଥୀଙ୍କୁ ବିଜେଡି କର୍ମୀ ଆକ୍ରମଣ କରୁଥିବାର ଭିଜୁଆଲ ସାମ୍ନାକୁ ଆସୁଛି। ଏ ଭିଜୁଆଲ ନିଶ୍ଚିତ ଭାବରେ ବଡ଼ ଗମ୍ଭୀର ବୋଲି ସାମ୍ନାକୁ ଆସୁଛି, କାରଣ ଇଏ ଚିତ୍ର ଝରିଗାଁରୁ ଆସୁଛି ଏବଂ ହଠାତ୍ ବିଜେଡି କର୍ମୀ ଆକ୍ରମଣ କରୁଥିବାର ଅଭିଯୋଗ ଆସୁଛି। ତ ନିଶ୍ଚିତ ଭାବରେ ପୋଲିସ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ପୋଲିସ ଏ ବାବଦରେ ଖବର ସଂଗ୍ରହ କରିଛି ନା ନାହିଁ, ସେ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ ତ୍ରିନାଥ?
ଦେଖନ୍ତୁ ଭବାନୀ, ଯିଏ ଅଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ତାଙ୍କୁ ଆକ୍ରମଣ ହେଲା ପରେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏପର୍ଯ୍ୟନ୍ତ କାହାକୁ ଅଟକ ରଖିନି। ତ ପୋଲିସ ତଦନ୍ତ ଚଳେଇଛି ଏବଂ
ଘଟଣାସ୍ଥଳରେ ପୋଲିସ ଅଛି କି ନାହିଁ ତ୍ରିନାଥ? ଘଟଣାସ୍ଥଳକୁ ପୋଲିସ ଗଲାଣି କି ନାହିଁ?
ଦେଖନ୍ତୁ, ଯେତେବେଳେ ଖବର ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯେତେବେଳେ ଆକ୍ରମଣ କରିଥିଲେ ନରସିଂହ ଭତ୍ରାକୁ, ପୋଲିସ ହିଁ ତାଙ୍କୁ ଉଦ୍ଧାର କରିଥିଲେ। ତ ସେତେବେଳଠୁ ପୋଲିସ ସେଇ ଘଟଣାସ୍ଥଳରେ ଅଛନ୍ତି ଏବଂ କାହାକୁ ମଧ୍ୟ ଏପର୍ଯ୍ୟନ୍ତ ଅଟକ ରଖିନାହାନ୍ତି କି କୌଣସି ଇଏ କାର୍ଯ୍ୟ କରିନାହାନ୍ତି।
ବିଧାୟକଙ୍କର ଉପସ୍ଥିତି ସେଇ ବୁଥରେ ଏବେ ବି ଅଛି?
ଦେଖନ୍ତୁ, ବିଜେପି ଯୋଉ ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କୁ ପୋଲିସ ଉଦ୍ଧାର କରି ଆସିଲା ପରେ ତାଙ୍କେ ଝରିଗାଁ ଆସିଥିଲେ। ତାପରେ ତାଙ୍କୁ ଏବେ ଯୋଉ ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କେ ସେଇ ଜାଗାରେ ଉପସ୍ଥିତ ନାହାନ୍ତି, ତାଙ୍କେ ଯାହା ଘରକୁ ଯାଇଥିବା ସୂଚନା ରହିଛି।
କେତେବେଳର ଘଟଣା ତ୍ରିନାଥ?
ଦେଖନ୍ତୁ, ଏଇ ଘଟଣାଟା ହଉଛି ପାଖାପାଖି 3ଟା ସମୟର ଘଟଣା। ଘଟଣା ଘଟିବା ପରେ ଯୋଉ ଯେତେବେଳେ ଆକ୍ରମଣ କଲେ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ, ସେତେବେଳେ ଯୋଉ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ଖବର ଶୁଣି ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ ଉଦ୍ଧାର କରିଥିଲେ। ଯୋଉ ଆକ୍ରମଣକାରୀଙ୍କ ଠାରୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ତାଙ୍କୁ ଝରିଗାଁ ପଠେଇ ଦେଇଥିଲେ। ଆଉ ତାପରେ ବିଜେପି ବିଧାୟକ ପ୍ରାର୍ଥୀ ତାଙ୍କୁ ଯୋଉ ଆକ୍ରମଣକାରୀଙ୍କ ନାଁରେ ଯୋଉ ଆକ୍ରମଣ କରିଥିବା ଅଭିଯୋଗରେ ଝରିଗାଁ ଥାନାରେ ଏତଲା ଦେଇଛନ୍ତି ଭବାନୀ।
ତ୍ରିନାଥ, ମତଦାନ ଏବେ ସ୍ୱାଭାବିକ ଚାଲିଛି?
ଦେଖନ୍ତୁ, ଯୋଉ ପୋଲିସ ସେଟା ପହଞ୍ଚିছে ଏବଂ ମତଦାନ ସ୍ୱାଭାବିକ ଚାଲିଥିବା ଏବେ ଖବର ଆସୁଛି।
ନିଶ୍ଚିତ ଭାବରେ ଝରିଗାଁରୁ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଝରିଗାଁର ଯିଏ ବିଧାୟକ ଭାବରେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢୁଛନ୍ତି ନରସିଂହ ଭତ୍ରା, ତାଙ୍କର ପ୍ରତିକ୍ରିୟା ଆସି ହସ୍ତଗତ ହେଉଛି। ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି ଏ ବାବଦରେ।
ବୁଥ ତଦାରଖ ପାଇଁ ଯାଇଥିଲି। ଗଲାବେଳକୁ ତ 204 ନମ୍ବର ବୁଥ ଦେଉଳକୋନା, ସେଠାରେ ମୁଁ ଯାଇକି ଭିତରେ ପଶିଲି ଏବଂ ପୋଲିଂ କେତେ ହେଇଛି ବୋଲି ପଚାରିଲି, ଆଉ ସେ କହିଲେ ମୋତେ। ତାପରେ ମୁଁ ତଦାରଖ କରିସାରିଲା ପରେ ବାହାରକୁ ବାହାରିଲି। ସେତେବେଳେ ଯେଉଁ ମଦ୍ୟପ ବ୍ୟକ୍ତିମାନେ ସବୁ କାହିଁକି ଆପଣ ପଶିଲେ ବୋଲି ମୋତେ ପଚାରିଲେ। ପଚାରିଲା ବେଳକୁ ମୁଁ କହିଲି ମୋର ଅଧିକାର ଅଛି, ମୁଁ ପଚାରିବା ପାଇଁ ଶାନ୍ତି ଶୃଙ୍ଖଳା ମାନେ କ'ଣ କେମିତି ଚାଲିଛି ପଚାରିଲି, ଆସିଲି। କହିଲା ବେଳକୁ ସେମାନେ ଧକିଆ ଫକିଆ ମାରିକି ମୋତେ ଟାଣିକି ବାହାରକୁ ନେଇଗଲେ ଏବଂ ବିଭିନ୍ନ ଦୁର୍ବ୍ୟବହାର କଲେ, ଗାଳି କଲେ ଏବଂ ଲାତ ଗୋଇଠା ମାରିଲେ।
ତ ଝରିଗାଁ ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ନରସିଂହ ଭତ୍ରାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେ କହୁଥିଲେ ଯେ ବୁଥ୍ ଟ୍ୟାମ୍ପରିଂର ଖବର ଆସିବା ପରେ ସେ ଘଟଣାସ୍ଥଳକୁ ଯାଇଥିଲେ, ଅର୍ଥାତ୍ ସେ ବୁଥ୍ ନମ୍ବରକୁ ଯାଇଥିଲେ ଦେଉଳକନାକୁ, ଏବଂ ସେଠାରେ ସେ ପ୍ରତିବାଦ କରିବାରୁ ତାଙ୍କୁ ଆକ୍ରମଣ କରାଯାଇଛି। କିଛି ବିଜେଡି କର୍ମୀ ଆକ୍ରମଣ କରିଥିବାର ଅଭିଯୋଗ ଆସି ପହଞ୍ଚିଛି ଏବଂ ଏ ସମ୍ପର୍କରେ ଲିଖିତ ଭାବରେ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି ବିଧାୟକଙ୍କ ତରଫରୁ, ନରସିଂହ ଭତ୍ରାଙ୍କ ତରଫରୁ। ତ୍ରିନାଥ, ବିଧାୟକ ନିଜେ କହୁଛନ୍ତି ଯେ ବୁଥ୍ ଟ୍ୟାମ୍ପରିଂର ଅଭିଯୋଗ ଆସୁଥିଲା, ସେ ନିଜେ ଖବର ପାଇଲେ, ଘଟଣାସ୍ଥଳକୁ ଗଲେ ଏବଂ ତାପରେ ପ୍ରତିବାଦ ବି କଲେ କାହିଁକି ଏମିତି ଚାଲିଛି ବୋଲି। ତାପରେ ଅଚାନକ ଭାବରେ ବିଜେଡି କର୍ମୀ ପ୍ରତିବାଦ କରିବାରୁ ତାଙ୍କୁ ଆକ୍ରମଣ କରିଥିବାର ସେ ଅଭିଯୋଗ ଆଣୁଛନ୍ତି। ପୋଲିସ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଣ କହୁଛି?
ଦେଖନ୍ତୁ, ଯିଏ ବିଜେପି ବିଧାୟକ ପ୍ରାର୍ଥୀ ତାଙ୍କେ ଥାନାରେ ଜଣାଇଛନ୍ତି, ତ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେବେ ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଚାଲିଥିବା ଯାହା କହିଛନ୍ତି, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ତ୍ରିନାଥ, ଇଏ ଭିଜୁଆଲ ଯାହା ଆମେ ଦେଖିପାରୁଛୁ ଟିଭି ସ୍କ୍ରିନରେ, ଇଏ ଭିଜୁଆଲରେ ତ ଯେଉଁମାନେ ବିଜେଡି କର୍ମୀ ରହିଛନ୍ତି, ଯେଉଁମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି ନରସିଂହ ଭତ୍ରା, ସେମାନଙ୍କୁ ତ ପୋଲିସ ଆଇଡେଣ୍ଟିଫାଏ କରିସାରିବଣି ବା ଚିହ୍ନଟ କରିସାରିବଣି ସେମାନଙ୍କୁ।
ହଁ, ଦେଖନ୍ତୁ, ଏହା ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପୋଲିସ ଯାହା ନେବାର ଉଚିତ। କାହିଁକି ବୋଲେ, କାହିଁକି କହିଲେ ଯେ ଯୋଉ ବିଜେଡି କର୍ମୀ ମାନେ ଯୋଉ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଆକ୍ରମଣ କରୁଛନ୍ତି, ତେବେ ଏପର୍ଯ୍ୟନ୍ତ ପୋଲିସ କଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ? ଭିଜୁଆଲରେ ଯଦି ଦେଖିବା, ଖୋଲାଖୋଲି ଭାବେ ଯୋଉମାନେ ଯୋଉ ମାଡ଼ ମାରୁଛନ୍ତି, ଯୋଉ ଆକ୍ରମଣ କରୁଛନ୍ତି, ଖୋଲାଖୋଲି ଭାବରେ ଭିଜୁଆଲରେ ଦେଖାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କଣ ପାଇଁ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ତାହା ହିଁ ବଡ ପ୍ରଶ୍ନ ଭବାନୀ।
ଏବେ ମଧ୍ୟ ଯେଉଁମାନେ ବିଜେଡି କର୍ମୀ ରହିଛନ୍ତି ସେମାନେ ସେ ବୁଥ ଭିତରେ ରହିଛନ୍ତି ବା ବୁଥ ପରିସରରେ ରହିଛନ୍ତି ନା ସେମାନଙ୍କୁ ପୋଲିସ ବାହାର କରିସାରିଲାଣି ସେ ବୁଥ ପରିସରରୁ?
ଦେଖନ୍ତୁ, ଯାହା ସୂଚନା ରହିଛି, ଯୋଉ ଆକ୍ରମଣକାରୀ ଅଛନ୍ତି, ଯୋଉ ଥିଲେ, ଏବେ ସେଇ ସ୍ଥାନରେ ହିଁ ନାହାନ୍ତି, ଯାହା ସୂଚନା ଆସୁଛି। ତେବେ ନିଶ୍ଚିତ ତାଙ୍କେ ଯୋଉଠି ଥିଲେ ବି ଭିଜୁଆଲ ରହିଛି, ପୋଲିସର କାର୍ଯ୍ୟାଳୟ ଯୋଉମାନେ ଭିଜୁଆଲ ଅଛନ୍ତି, ଯୋଉ ମାଡ଼ ମାରୁଛନ୍ତି ଭିଜୁଆଲରେ ଅଛନ୍ତି, ତ ପୋଲିସ ଖୋଜିକି ବାହାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ରହିଛି। ଯାହା
ତ ସାଧାରଣ ଲୋକ ଯେଉଁମାନେ ଭୋଟିଂ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ଏଭଳି ପରିସ୍ଥିତି ଦେଖିବା ପରେ ଗୋଟେ ଭୟ ସୃଷ୍ଟି ହୋଇଥିବା, ଏକ ଭୟର ବାତାବରଣ ମଧ୍ୟ ଥିବ ନିଶ୍ଚିତ ଭାବରେ ଦେଉଳକନାରେ।
ନିଶ୍ଚିତ ଭାବେ ଭବାନୀ, ଯାହା ସୁରୁଖୁରୁରେ ଚାଲିଥିଲା ନିର୍ବାଚନ, ଝରିଗାଁ ନିର୍ବାଚନ ମଣ୍ଡଳୀରେ ସୁରୁଖୁରୁରେ ଚାଲିଥିଲା, ତ ପ୍ରଥମେ ଯୋଉ ହିଂସା ଦେଖିବାକୁ ମିଳିଛି, ତ ନିଶ୍ଚିତ ଭାବେ ଯେତେବେଳେ ଜଣେ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଆକ୍ରମଣ କରାଯାଉଛି, ତ ନିଶ୍ଚିତ ଭାବେ ଜଣେ ସାଧାରଣ ଯୋଉ ଭୋଟର ଅଛନ୍ତି ତାଙ୍କେ ନିଶ୍ଚିତ ଭାବେ ଭୟଭୀତ ହେବେ। କାହିଁକି ନା ଜଣେ ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କର ଅଧିକାର ଅଛି ଯେ ଯାଇକି ଯୋଉ କ୍ୟାପଚରିଂ, ବୁଥ କ୍ୟାପଚରିଂ ଅଭିଯୋଗ ଆସିଲା ପରେ ତଦାରଖ କରିବାର ଅଧିକାର ରହିଛି। ତ ଯଦି ତଦାରଖ
ଭୋଟ ବେଳେ ଗଡ଼ବଡ଼ି ସାମ୍ନାକୁ ଆସିବାରୁ ନରସିଂହ ଭତ୍ରା, ଯିଏକି ବିଜେପି ବିଧାୟକ ପ୍ରାର୍ଥୀ ଭାବରେ ଏଥର ଝରିଗାଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢୁଛନ୍ତି, ସେ ପ୍ରତିବାଦ କରିଥିଲେ ଏବଂ ହଠାତ୍ ବା ଅଚାନକ ଭାବରେ କିଛି ବିଜେଡି କର୍ମୀ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ଆସିଛି।